ସାର୍, ସକାଳୁ 6ଟା ବେଳକୁ ପୁଅ ଟ୍ୟୁସନ ଯାଇଥିଲା। ଟ୍ୟୁସନ ଫେରିଲା ବେଳେ ସିଏ ତାକୁ ଗୋଟେ ବାଇକ୍ ବାଲା ଆକ୍ସିଡେଣ୍ଟ କରିଛି। ଯେଉଁ ଆକ୍ସିଡେଣ୍ଟ ହେବା ପରେ ସେ ସିଟି ବସ୍କୁ ବାଡ଼େଇ ହେଇକି ତାର ଛାତି ଫାତି ସବୁ ମାଡ଼ ହେଇଯାଇଛି। ମାଡ଼ ହେଇକି ଆମେ ସିଏ ତ ଆଉ ନଥିଲୁ ମୁଁ ଘରେ ଆଜ୍ଞା। ମୁଁ ଗୋଟେ ଅଟୋ ଡ୍ରାଇଭର, 2ଟା ପିଲା 6 ନମ୍ବର ହସ୍ପିଟାଲ ନେଇକି ଯାଇଥିଲେ। ସେଠୁ ମୁଁ ଶୁଣିଲି ଯେମିତି ଆସିକି ଡକ୍ଟର କହିଲେ ଯେ ବୋଲେ ତୁମେ ଏଠି ଆମର ସିଟି ସ୍କାନିଂ ନାହିଁ, ଡକ୍ଟର ନାହାନ୍ତି, ତୁମେ କଟକ ଲେଖିଦେଉଛୁ, ନେଇଯାଅ। କିନ୍ତୁ ଆମେ କଟକ ନେଇଗଲୁ ଯେତେବେଳେ ଆମକୁ ଟ୍ରିଟମେଣ୍ଟ ଟିକେ ଅବହେଳା କରିଦେଇଛନ୍ତି, 10-12 ଘଣ୍ଟା ପକାଇ ଦେଇଛନ୍ତି। ତାପରେ ଯେତେବେଳେ ଆଇସିୟୁ ଭିତରେ ଭରି କଲେ, 4 ଘଣ୍ଟା ପରେ ଆଇସିୟୁ ଭିତରେ ରହିଛି, 12ଟା ପୂର୍ବରୁ ପିଲା ଡେଡ଼୍ ହେଇଯାଇଛି। ଆଉ ଗତକାଲି ସାର୍ କ'ଣ ଚାହିଁବି ଆଜ୍ଞା? ଆଉ ମୁଁ ତ ମୋ ପୁଅକୁ ତ ଫେରି ପାଇବିନି ନା, କିନ୍ତୁ ମୋତେ ସେ ଦୋଷୀକି ଦୋଷୀ ଦଣ୍ଡ ଦିଆଯାଉ, କିନ୍ତୁ ମୋତେ ନ୍ୟାୟ ଦରକାର। ଆଉ ସେଥିପାଇଁ ମୁଁ ପୋଲିସ ସାର୍ଙ୍କୁ ଯାଇକି ଅଭିଯୋଗ କରିଛି ଯେ ମୋତେ ନ୍ୟାୟ ଦରକାର।